ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ଲୋଡ଼୍ କରିବା ପାଇଁ ଯାଉଛୁ ଆଜି ଚଣ୍ଡିଆଗଡ଼। ଏଇଟା ଚଣ୍ଡିଆଗଡ଼ଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମର ସେକେଣ୍ଡ ମ୍ୟାନେଜର ବର୍ତ୍ତମାନ ଗାଡ଼ି ଚଲାଉଛି। ସିଏ ତ ବର୍ତ୍ତମାନ ଆସିନଥିଲା, ବର୍ତ୍ତମାନ ଆଜି ଅଛି। ନୂଆ ମ୍ୟାନେଜର ଘରକୁ ଯାଇଛି ନା ପୁରୁଣା ମ୍ୟାନେଜର, ନୂଆ ମ୍ୟାନେଜର ବର୍ତ୍ତମାନ ଆଜି ଆସିଛି। ଦେଖିପାରୁଥିବେ ବର୍ତ୍ତମାନ। ବର୍ତ୍ତମାନ ଗାଡ଼ି ଚାଲିଛି ଯାତେ ବ୍ରିଜ୍ ଉପରେ ଉଠିଲା। ବ୍ରିଜ୍ ପୁରା ଦବିଗଲାଣି, ବ୍ରିଜ୍ ପୁରା ଦବିଗଲାଣି। ଆଉ କିଛି ଦିନ ଗଲେ ପୋଲ ବ୍ରିଜ୍ଟା ଗଳି ପଡ଼ିବ। ଆଉ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି, ମୋ ଦେହଟା ଟିକେ ଅସୁସ୍ଥ ଅଛି, ପେଟ ଟିକେ ଆଜି ଗଡ଼ବଡ଼ ହେଇଯାଇଛି। କାଲି ଯାଇଥିଲି ଭଉଣୀ ଘରକୁ, ଟିକେ ଖିଆପିଆ ଟିକେ ଅଧିକା ହେଇଗଲା ଆଉ ପେଟ ଟିକେ ଗରମ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପେଟ ପୁରା ପ୍ରୋବ୍ଲେମ୍ ଅଛି। ଆମର ସେକେଣ୍ଡ ମ୍ୟାନେଜର ଗାଡ଼ି ଚଲାଉଛି, ଦେଖିପାରୁଥିବେ। ତାର ଏକ୍ସପିରିଏନ୍ସ ପୁରା ଭଲସେ ହେଇଗଲାଣି। ଆଉ ମୋର ଯେହେତୁ ମୋ ଦେହ ଟିକେ ଖରାପ ଅଛି, ଆଉ ମୁଁ ଟିକେ
ମାଲିକକୁ ଟିକେ ଦେଖିଦଉନୁ, ମାଲିକ।
ଆଉ ଗୋଟେ ମ୍ୟାନେଜର ମଝିରେ ବସି ସେ ବର୍ତ୍ତମାନ ମୁକ ହେଇଯାଇଛି।
ଆମ ବଡ଼ ମ୍ୟାନେଜର ଯିଏକି ଖାଇବା ପିଇବା କଥା କେବେ ଢିଲା ଦିଅନ୍ତିନି। ଯଦି ମଟନ ମାଗିବେ, ମଟନ ଦେବେ।
ଆଉ ଦେହ ଟିକେ ଅସୁସ୍ଥ, ଟିକେ ଭଲ ଲାଗୁନି ଆଜି ଟିକେ। ଆଜି ବେଣୁସୁ ଗାଡ଼ି ଲୋଡ଼ ହେଇଯିବ, ପଳେଇ ଆସିବ। ଆଜି ଲେଟ୍ ହେବନି ଆଜି। ଆଉ ଏ ରୋଡ଼ଟା କଟକ ଚାନ୍ଦବାଲି, ଏ ରୋଡ଼ଟା ଯାଇଛି ପୁରା NH। ଗାଡ଼ି ଘୋଡ଼ା ସବୁ ଚାଲିଛି। କ'ଣ କରିବା ଆଉ।
ପକେଇ ଦେଇ ପଳେଇ।
ଏଠି ପକେଇ ଦଉନି ତେଲ, ଗାଡ଼ି ଟିକେ ତେଲ ପଡ଼ିବ। ଟାଙ୍କିକି। ବର୍ତ୍ତମାନ ତେଲ ପଡ଼ିବା ପାଇଁ ରହିଲା।
ଏ ଟିକେ ପାଣି ଫାଣି ଟିକେ ନେଇ ଆସ, ଚାଲ।